କହିଲେ, ପ୍ରୋଜେକ୍ଟ ନାଁ କ'ଣ?
Portable air conditioner using Peltier.
ବୁଝା।
ଆମେ ଗୋଟେ ଛୋଟ ଏସି ତିଆରି କରିଛୁ, ଯେ ଏହା ପେଲ୍ଟାର ମଡଲ୍ସକୁ ନେଇ ଗଠିତ। ସାର୍, ଟିକେ ଦେଖନ୍ତୁ, ଏଇଟା ହେଉଛି ପେଲ୍ଟାର।
ମ୍ୟାଡ଼ାମ୍, ଟିକେ ସାଇଡ଼୍ ମ୍ୟାଡ଼ାମ୍।
ମ୍ୟାଡ଼ାମ୍।
ମ୍ୟାଡ଼ାମ୍। ଟିକେ
ମ୍ୟାଡ଼ାମ୍, ଟିକେ ସାଇଡ଼୍ ଦେବେ। ଏଇଟା ହେଉଛି ପେଲ୍ଟାର ମଡଲ୍ସ। ଏଇ ଏକ, ଦୁଇ, ତିନି, ଚାରିଟା ପେଲ୍ଟାର ମଡଲ୍ସ ଲାଗିଛି, ହେଲା। ଏହା ପେଲ୍ଟାର ମଡଲ୍ସକୁ ନେଇ ଗଠିତ, ଯାହାକି ଡିସି କରେଣ୍ଟ ସପ୍ଲାଏ କଲେ, ଏଇଟା ହେଉଛି SMPS, ଯାହାକି ଡିସି କରେଣ୍ଟ ସପ୍ଲାଏ କଲେ ଏସି କରେଣ୍ଟ ଡିସି କରେଣ୍ଟ ହେବ। ଡିସି କରେଣ୍ଟ ସପ୍ଲାଏ କଲେ ଏହା ଏଇ ପାଖଟା ଥଣ୍ଡା ହେବ ଓ ଏଇ ପାଖଟା ଗରମ ହେବ, ହେଲା। ଏଇ ଗରମ ପାଖରେ ହଟ୍ ସିଙ୍କ ଲଗାହେଇଛି। ଏଇଠି ଦେଖନ୍ତୁ, ହଟ୍ ସିଙ୍କ ଲଗାହେଇଛି, ଯାହାଦ୍ୱାରା ଗରମ ଗରମ ପାଣିକୁ ଥଣ୍ଡା କରିବ। ଆଉ ହଟ୍ ଯେଉଁ ଥଣ୍ଡା ପାଖରେ କଣ୍ଡେନସେସନ୍ ଲଗାହେଇଛି, ଯାହାକି ଥଣ୍ଡା ପବନ ପାଇବା ପାଇଁ ଏକ ଛୋଟ ଫ୍ୟାନ୍ ଲଗାହେଇଛି। ସେତିକି।
ଆମ ସ୍କୁଲରେ ଆମେ ଆପ୍ଲିକେସନ୍ ଡେଭଲପ୍ କରିଛୁ, ଯାହାଦ୍ୱାରା ମୌଳିକର ସିମ୍ବଲ୍ ଆମେ ସହଜରେ ଜାଣିପାରିବା। ଯେପରି ଆମେ ଆମ ସ୍କୁଲରେ ଆପ୍ଲିକେସନ୍ ଡେଭଲପ୍ କରିଛୁ, ଯାହାଦ୍ୱାରା ମୌଳିକର ଏଲିମେଣ୍ଟ, ସିମ୍ବଲ୍, ମଲିକୁଲାର ଫର୍ମୁଲା ଜାଣିପାରିବା।
ପାଟିରେ କହ।
ଯେପରି ସିମ୍ବଲ୍ ଆମେ ଲେଖିଲେ 8 5 5 ବାହାରିଯିବ। ବୋରନ୍ ଇଜିରେ ଜାଣିପାରିବା। ଧର ଆମେ ବାହାରିଲା 1 ମ୍ୟାଗ୍ନେସିୟମ୍।
ମାନେ ଏଇଟା କେମିତି ପ୍ରସ୍ତୁତ କରିବ?
ଆମେ ଏଟାକୁ ଆମେ ଆଇଡ଼ିଆ ଦେବୁ, ମ୍ୟାମ୍ ବନଉଛୁ, ଆଇଡ଼ିଆ ଆମେ ଦେଇଛୁ।
ମ୍ୟାମ୍ ବନେଇଛନ୍ତି?
ଆଇଡ଼ିଆ ଦେଇଛୁ।
ମାନେ କ'ଣ ଆଇଡ଼ିଆ ଦେଇଛ କହିଲ?
ଆମେ ଆମର ଏଇଟା ଯେମିତି ଆମକୁ କଷ୍ଟ ହେଲା ଫର୍ମୁଲା ଜାଣିବା କି ଏ ଯେଉଁ
ବୁଝିହେଲା ମ୍ୟାଡ଼ାମ୍, ଏ ବିଷୟରେ ଆପଣ ଟିକେ କହିବେ, ପ୍ରୋଜେକ୍ଟ ବିଷୟରେ।
ଏଇଟା ଗୋଟେ ଆମ ସ୍କୁଲରେ ଆପ୍ଲିକେସନଟେ ଡେଭଲପ୍ କରାହେଇଛି, ଯାହାଦ୍ୱାରା ଆମେ ପଢ଼େଇଲା ବେଳେ ପିଲାଙ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ ସିମ୍ବଲ ଆଉ ଫର୍ମୁଲା ବାହାର କରିପାରିବା। ୟାକୁ ଏକ୍ସଟେଣ୍ଡ ବି କରାଯାଇପାରିବ ମ୍ୟାଥମେଟିକ୍ସ ରିଆକ୍ସନରେ।
ମାନେ ତା ପ୍ରୋସେସଟା କହିବେ।
ପ୍ରୋସେସଟା ହେଉଛି ଏଇଟା, ଯଦି ଆମେ ସିମ୍ବଲରେ ଫାଷ୍ଟ କ୍ଲିକ୍ କଲେ ତ ଏଣ୍ଟର ଏଲିମେଣ୍ଟ ନେମ୍ ଆସିଲା। ଆମେ ଏଠି ତାର ଆଟମିକ୍ ନମ୍ବର ବି ଦେଇପାରିବା।
ଆଚ୍ଛା, ଗୋଟେ ଜେନେରାଲ ପିଲା କେମିତି ଏଇ ଜିନିଷଟା କରିପାରିବ?
ଜେନେରାଲ ପିଲା କରିପାରିବ ମାନେ କୋଶ୍ଚିନ୍ଟା ବୁଝିପାରିବେନି।
ଧରନ୍ତୁ।
କୋଡ଼ିଂଟା ୟୁଜ୍ କରାଯାଇଛି।
ଜାଭାର କୋଡ଼ିଂ ୟୁଜ୍ ହେଇଛି।
ତା ଲଜିକ୍ HTML, Java, ତା ଡାଟା ଟିକେ ୟୁଜ୍ କରାଯାଇଛି। ତା ଲଜିକ୍ ବହୁତ ସିମ୍ପଲ୍, ଯେଉଁଟା ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି ସାଇନ୍ସ ପିଲାମାନେ, ଯେ ଚାର୍ଜ ଅଲ୍ଟରନେଟ୍ ହେଉଛି, ସେଇ ଲଜିକ୍ ହିଁ ୟୁଜ୍ ହେଇଛି, ଆଉ କିଛି ଏକ୍ସଟ୍ରା କିଛି ହେଇନି।
କୋଡ଼ିଂ ଶିଖିଛ?
ଶିଖିଛୁ, ଅଧା ଶିଖିଛୁ।
ଆଁ?
ଶିଖିଛୁ।
ହଁ, ଠିକ୍ ଅଛି।
ଆମେ ଯେତେବେଳେ ଚଲାପଥ ରାସ୍ତାରେ ଆମେ ଚାଲିକି ଯାଉଥାନ୍ତି, ତ ଆମର ହାତରେ କିଛି ଜିନିଷ ରହିଥାଏ, ଯାହାଦ୍ୱାରା କି ଆମକୁ ହାତ ଆଉ ଗୋଡ଼ର ଆବଶ୍ୟକ ହୋଇଥାଏ। ତ ଏଇ ଡଷ୍ଟବିନ୍ ଦ୍ୱାରା ଆମର ହାତ ଗୋଡ଼ର କିଛି ଆବଶ୍ୟକତା ପଡ଼ିବନି। ଏଇ ଆଗରେ ଗୋଟେ ସେନ୍ସର ଲାଗିଛି, ଯାହାଦ୍ୱାରା କି ଆମେ ଡଷ୍ଟବିନ୍ ଆଗରେ ଅଳିଆକୁ ଦେଖାଦେଲେ ସେ ଅଟୋମେଟିକ୍ ଖୋଲିଯିବ। ଆଉ ଏଥିରେ ଆମେ ଅଳିଆକୁ ପକାଇ ପାରିବା, ଯାହାଦ୍ୱାରା କି ଏ ପକାଇ ସାରିଲା ପରେ ଅଟୋମେଟିକ୍ ବନ୍ଦ ହେଇଯିବ। ଏଥିରେ ଗୋଟେ ସେନ୍ସର ଲାଗିଛି, ଆଉ ଭିତରେ ଗୋଟେ ଆର୍ଡୁଇନୋ ଲାଗିଛି, ଆଉ ବ୍ୟାଟେରୀର ସଂଯୋଗ ହେଇଛି, ସୁଇଚ୍ର ସିଷ୍ଟମ୍ ଅଛି। ଚାହିଁଥିଲେ ବି ଆମେ ଏଇଟା ସୋଲାର ବି ସିଷ୍ଟମ୍ କରିପାରିବା।
ଆଚ୍ଛା, ଇଏ ହେଲା ଗୋଟେ କଥା। ଯଦି ଆମେ ଚିନ୍ତା